ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ପ୍ରୋଗ୍ରାମ୍ ସାରି ଘରକୁ ଆସିଲି ଆଉ ଏବେ ଆସି ଜଷ୍ଟ ଘରେ ପହଞ୍ଚୁଛି ସାଙ୍ଗମାନେ। ମୋ ପୁଅ ଏବେ ସ୍କୁଲ ପଳେଇ ଯାଇଛି ଆଉ ଆମ ବଡ଼ ପୁଅ ଅଛି ଯାଇ ଛୁଟି କାଟିବାକୁ। ଆଉ ବୋଉ ଏଠି ବସି ମୁଁ ଆସିବା କଥା ଶୁଣି ଶାଗ ଆଣିକିରି ବାଛୁଛନ୍ତି। ମୁଁ ଶାଗ ଭଲ ପାଏ ବୋଲି ଶାଗ ଆଣି ବାଛୁଛନ୍ତି ସାଙ୍ଗମାନେ। ହେ, ଆମ ବୋଉ ବସିଛନ୍ତି, ଚଷମା ଦେଇକି ଶାଗ ବାଛୁଛନ୍ତି। ଆଉ କିଛି ପରିବା ବି ନଥିଲା ଘରେ, ଏବେ ନେଇକିନା ଆସିଲି ଏବେ ତିର୍ତ୍ତୋଲରୁ ବିଲାତି ଟିକେ ଆଉ କାକୁଡ଼ି, ବାଇଗଣ ଆଉ କଲରା ଟିକେ ନେଇକି ଆସିଲି। ଆଉ ସେ ପରିବା ଦୋକାନ ସାଙ୍ଗମାନେ ପଇସା ଦେଲି 200 ଟଙ୍କା ଯେ ପଇସା ହିସାବ କରି ମୋର 70 ଟଙ୍କା ରହିଗଲା। ତରତର ହେଇ ବସ୍ ଲାଗିଥିଲା, ବସ୍ରେ ମୁଁ ପଳେଇ ଆସିଲି। ବହୁତ ଦିନ ଘରୁ ସାଙ୍ଗମାନେ ଯାଇଥିଲି, ଆସିନଥିଲି, ଯେହେତୁ ପରିବାପତ୍ର କିଛି ଘରେ ନଥିଲା। ଆଉ ମୁଁ ଟିକେ ଶାଗ ଭଲ ପାଏ ବୋଲି ବୋଉ ଆମର ଶାଗ ଆଣିଛନ୍ତି ଆଉ ଶାଗ ଟିକେ ଭାଜିବେ ମୁଁ ଖାଇବି ବୋଲି। ଆଉ ପରିବା ବି କିଛି ନଥିଲା ଘରେ, ଏମାନେ ଆଉ ଆଣିନଥିଲେ କିଛି। ମୁଁ ସେଇଟା ମନା କରିଥିଲି, ଏଇ ଛକରୁ ପଛେ ଆଣିବ, ଏଇ ପଇସା ଦେଇଥିଲେ ସେ ଯାଇ ଦେଇଥାନ୍ତା, ଆଉ ଏତେ ବାଟରୁ ଆଉ କ'ଣ ପଇସା ସେ ଦେବ? ମୋ ପୁଅର ତ ଜାଣିପାରୁନି, ସେଇ 40 ଟଙ୍କା ହଉ 70 ଟଙ୍କା କେତେ କଷ୍ଟରେ ରୋଜଗାର ହେଉଛି। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ପରିସ୍ଥିତି। ମୁଁ ତାପରେ ଆସି ଜଷ୍ଟ ପହଞ୍ଚିଲି, ବ୍ରସ୍ କରିନି, ଗାଧୁଆ ଗାଧି କିଛି ହେଇନି। ଯାଉ ସାଙ୍ଗମାନେ ଗାଧେଇବି ଆଉ ଡ୍ରେସ୍ ପତ୍ର କ'ଣ ଅଛି ସଫାସଫି କରିଦେବି, ପକେଇଦେବି। ବହୁତ କାମ ଅଛି ଘର, ପିଲାମାନଙ୍କ ସଫାସଫି ଆଜି ଆଉ କରିବିନି, ଭାରି ବାଧା ଲାଗୁଛି, ଅନିଦ୍ରା ବି ହେଇଛି, ଶୁଆ ହେଇନି। ସାଙ୍ଗମାନେ, ଏବେ ରହୁଛି, ଜୟ ଜଗନ୍ନାଥ।